ସହର ଭିତରେ ଘୁରି ବୁଲୁଛନ୍ତି ବୀରାପାନ ଗୋଷ୍ଠୀ। ଆମେ ବୀରାପାନ ଗୋଷ୍ଠୀ ଏଇଥିପାଇଁ କହୁଛୁ ଯେ ଏମାନଙ୍କର କାମ ହେଉଛି ସହର ଭିତରେ କେଉଁଠି ଚନ୍ଦନ ଗଛ ଲାଗିଛି ତାକୁ ତଦାରଖ କରିବା ଏବଂ ତାକୁ ଚୋରି କରିବା। ଗୋଟିଏକୁ ଦୁଇଟି ନୁହେଁ, ସପ୍ତାହ ଭିତରେ ଚାରି ଚାରିଟି ଚନ୍ଦନ ଗଛ ଚୋରି ହେଇସାରିଲାଣି, କିନ୍ତୁ ପୋଲିସ ହାତରୁ ବହୁ ଦୂରରେ ଅଛନ୍ତି ଏଇ ବୀରାପାନ ଗୋଷ୍ଠୀ। ଏ ଚନ୍ଦନ ଗଛ ଚୋରିକି ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା, ସହରରେ ମାତିଛନ୍ତି ବୀରାପାନ ଗୋଷ୍ଠୀ।
ଢେଙ୍କାନାଳରେ ମାତିଛନ୍ତି ବୀରାପନ ଗୋଷ୍ଠୀ। ବେଧଡ଼କ ଚାଲିଛି ଚନ୍ଦନ କାଠ ଚୋରି। ଟେର ପାଉନି ପୋଲିସ ପ୍ରଶାସନ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଚନ୍ଦନ ତସ୍କର। ଦିନ ତମାମ ସହର ସାରା ଘୁରି ବୁଲୁଛନ୍ତି ଏବଂ ଯେଉଁଠାରେ ଚନ୍ଦନ ଗଛ ଦେଖୁଛନ୍ତି, ରାତି ହେଲେ ତାକୁ କାଟି ଚୋରି କରି ନେଉଛନ୍ତି। ଦେଖନ୍ତୁ ଏହି ସିସିଟିଭି ଦୃଶ୍ୟକୁ। ଗୋଟିଏ ଦୃଶ୍ୟରେ ଚନ୍ଦନ କାଠ ଚୋର ଚୋରି କରିବାକୁ ଆସୁଛନ୍ତି, ଦ୍ୱିତୀୟ ଚିତ୍ରରେ କାଠ ଧରି ଚମ୍ପଟ ମାରୁଛନ୍ତି। ବଡ଼ କଥାଟି ହେଲା, ପୁରା ଚିତ୍ର କଏଦ ହେବା ପରେ ବି ପୋଲିସ ଧରିପାରୁନି ଏହି ଚନ୍ଦନ ଗଛ ଚୋର ଗ୍ୟାଙ୍ଗକୁ। ଟାଉନ ଥାନାଠାରୁ ମାତ୍ର 500 ମିଟର ଦୂର ଅମଲାପଡ଼ା ଅଞ୍ଚଳରେ ରହୁଥିବା ସୁଶାନ୍ତ ମିଶ୍ରଙ୍କ ଘର ଅଗଣାରୁ କାଟିନେଲେ ଚନ୍ଦନ ଗଛ। ଚୋରକୁ ଧରିବା ତ ଦୂରର କଥା, ଏପର୍ଯ୍ୟନ୍ତ ତଦନ୍ତ ମଧ୍ୟ ଆରମ୍ଭ କରିନାହାନ୍ତି ପୋଲିସ। ତେବେ ସମାନ ସ୍ଥିତି ବାଜିଚୌକ ହାଉସିଂ ବୋର୍ଡ ଶିବ ମନ୍ଦିରରେ। ସେଠାରୁ ମଧ୍ୟ ଏହି ଗୋଷ୍ଠୀ କାଟି ନେଉଛନ୍ତି ଚନ୍ଦନ ଗଛ।
ଅଗଣାରେ ଚନ୍ଦନ ଗଛଟା ପ୍ରାୟ 30 ବର୍ଷ ହେଲା ରହିଥିଲା, 2.5 ଫୁଟ ମୋଟାର। 12 ତାରିଖ ଦିନ ରାତିରେ କେହି ଦୁର୍ବୃତ୍ତ ପଶି କାଟି ତାକୁ ନେଇଯାଇଛନ୍ତି ଆଉ କାଟି ନେଇକିରି ପଳେଇଛନ୍ତି। ରାତି ଗୋଟାକରୁ 2ଟା ଭିତରେ ବାଡ଼ି ଭିତରେ ପଶି ବା ଚାବି ଭାଙ୍ଗି ନେଇଯାଇଛନ୍ତି ଏବଂ ଘରର ଏକଦମ ପାଖରେ ଥିଲା। ଆମେ ଶୋଇପଡ଼ିଥିଲୁ, କେହି ଆମେ ଜାଣିପାରିଲୁନି।
ପରଦିନ ରାତିରେ କିଏ ଗୋଟେ ମିସ୍କ୍ରିଆଣ୍ଟ ଆସିକି ନେଇ ତାକୁ ଗଛ କାଟି ଦେଇଛି। ଆମେ ସକାଳୁ ଦେଖିଲୁ ଏବଂ କାଲି ମଧ୍ୟ ଆମେ ଏଫଆଇଆର୍ ଦେଇଛୁ। ଏହାର ଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଯିଏ ଚୋରି କରୁଛି ତାକୁ ଧରାଯାଉ। କିଛି ନାହିଁ ତ ଆଦୌ ଆସିନାହାନ୍ତି। ଯଦିଓ ଆମେ କାଲିଠୁ ଦେଲୁଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଏଇ ଗଛ ପ୍ରାୟ 10 ବର୍ଷର ଗଛ। ଏଠି ଆମର ସବୁ ଭକ୍ତମାନେ, ଏଇ ମଉସା ହେଲା, ଜିତୁ ଭାଇ ହେରିକା ହେଲେ, ସବୁ ଯେଉଁମାନେ ମନ୍ଦିର ଦାୟିତ୍ୱ ସବୁ ଲଗେଇଥିଲେ। ତ ବର୍ତ୍ତମାନ କ'ଣ ହେଇଛି ନା, ଗଛଟା ଏଇ 2 ଦିନ ତଳେ କାଟିକି ନେଇଯାଇଛନ୍ତି। ଏଠି ପାଉଡ଼ର ଖିଆ ମୁଁ ଭାବୁଛି ନେଇଥିବେ, ଯେଉଁଟା କି ଚୋର ଗୁଡ଼ିଏ ବି ରହୁଛନ୍ତି, ମାନେ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଆମ ଉପରେ ସନ୍ଦେହ, ତାଙ୍କ ଉପରେ ଆମର ସନ୍ଦେହ ଅଛି। ଆଉ ଗୋଟେ ଆଙ୍ଗେଲ ଆମେ ଦେଖିବା, ଏଠି ପୋଲିସ ନିଷ୍କ୍ରିୟ। ଆପଣ ଦେଖୁଥିବେ, କେଉଁଠି ଆଜି କିଏ ବାଡ଼େଇ ଦେଲାଣି, କାଲି ରାସ୍ତାରୁ କିଏ ଟ୍ରକ୍ ହେଇଗଲା, ଏଇଠି ଏବେ ଗୋଟେ ବାଡ଼େଇ ଦେଲେ ଜଣେ ଇଏକୁ। ତେଣୁ ଆମେ ସବୁତକ ଭୁଲ, ପ୍ରପର୍ ଇଏ ହେଉନି, ଆକ୍ଚୁଆଲି ପେଟ୍ରୋଲିଂ ହେଉନି।
କେବଳ ଏହି ଦୁଇଟି ଘଟଣାରେ ସୀମିତ ରହିନି ଏହି ଚନ୍ଦନ ଗଛ ଚୋରି। ଗତ 2 ସପ୍ତାହ ଭିତରେ ଗୁଡ଼ିଆନାଳି ଚଣ୍ଡିଆସାହି ମଙ୍ଗଳା ମନ୍ଦିର ଓ ଥାନାଠାରୁ ମାତ୍ର 400 ମିଟର ଦୂରରେ ଥିବା ପିଏଚ୍ଡି କାର୍ଯ୍ୟାଳୟରୁ ମଧ୍ୟ ଚୋରି ହୋଇଛି ଏହି ଚନ୍ଦନ ଗଛ। ଚୋରି ହୋଇଥିବା ଏହି ଚନ୍ଦନ ଗଛର ବୟସ 8 ବର୍ଷରୁ 30 ବର୍ଷ ଭିତରେ ହେବ ବୋଲି ସୂଚନା ମିଳିଛି।
ପାଖାପାଖି ଏ ଗଛ 15 ବର୍ଷ ଖଣ୍ଡେ ହେବ। ରାତିରେ ତ ସେମାନେ ଆସିକିରି ତାକୁ କାଟିକି ନେଇଛନ୍ତି। ତାର ଦିନ ସକାଳୁ ଆମେ ଖବର ପାଇଲୁ, ଆସିକି ସାଙ୍ଗେ ସାଙ୍ଗେ ଦେଖିଲୁ ଏବଂ ପୋଲିସ ଷ୍ଟେସନରେ ବି ଏଫଆଇଆର୍ କରିଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାର ମାନେ ଷ୍ଟେପ୍ ନେଇନାହାନ୍ତି।
ଏ 9ଟା 9:30 ଭିତରେ ମୁଁ ମାଆଙ୍କର ପୂଜାପୂଜି ସବୁ ସାରିକିରି ପହଡ଼ ଦେଇକି ଚାଲିଗଲି। ଗଲି ଯେବେ ସକାଳୁ ଆସିକି ଖୋଲିଲା ବେଳକୁ ଚନ୍ଦନ ଗଛ ଦୁଇ ଖଣ୍ଡ ହେଇଛି, ମାନେ ମୂଳଟା ନାହିଁ, ଡାଳ ପଡ଼ିଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆମର ସମ୍ପାଦକ ସବୁ କୋଷାଧ୍ୟକ୍ଷ ସମସ୍ତଙ୍କୁ ଜଣେଇଲି, ପ୍ରେସିଡେଣ୍ଟକୁ ଜଣେଇଲି। ସେମାନେ ଆସିକି ଦେଖା ଚାହାଁ କରିକି ଯାଇକିରି ଥାନାରେ ଏଫଆଇଆର୍ ଦେଇଛନ୍ତି। ଆଉ
ସହରର ହାଉସିଂ ବୋର୍ଡ ଶିବ ମନ୍ଦିର କଥା କୁହନ୍ତୁ କିମ୍ବା ଗୁଡ଼ିଆନାଳିର ମଙ୍ଗଳା ମନ୍ଦିର କଥା କୁହନ୍ତୁ, ପିଏଚ୍ଡି ଅଫିସ୍ କଥା କୁହନ୍ତୁ କିମ୍ବା ଅମଲାପଡ଼ାର ବ୍ୟକ୍ତିଙ୍କ ଘର କଥା କୁହନ୍ତୁ, ସବୁଠି ଚନ୍ଦନ ଗଛର ଚୋରି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ମୁଁ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛି, ଇଏ ହେଉଛି ସେଇ ଚନ୍ଦନ ଗଛ, ଯେଉଁ ଚନ୍ଦନ ଗଛକୁ ମନ୍ଦିର ପରିସରରେ ଲଗାଯାଇଥିଲା ଏବଂ ୟାର କାଠ ମନ୍ଦିରରେ ଠାକୁରଙ୍କ ଉଦ୍ଦେଶ୍ୟରେ ଲାଗିବାର ଥିଲା। କିନ୍ତୁ ବୀରାପାନ ଗୋଷ୍ଠୀର ଯେଉଁ ସଭ୍ୟମାନେ ଅଛନ୍ତି ବା ଯେଉଁ ଚୋରମାନେ ଅଛନ୍ତି, ଏମାନେ ଏହାକୁ କାଟିକି ବର୍ତ୍ତମାନ ନିଜ ବେପାରରେ ଲଗେଇଛନ୍ତି। କେବେ କେବେ ଧରା ହେବେ ବୀରାପାନ ଗୋଷ୍ଠୀ ଏବଂ କେବେ ସୁରକ୍ଷିତ ରହିବେ ସହରର ବ୍ୟକ୍ତିବିଶେଷ, ତାହାକୁ ନେଇ ଏବେ ଉଠିଲାଣି ଅନେକ ପ୍ରଶ୍ନ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ_ପ୍ଲସ।